ମାସକରେ 7549 ସନ୍ଦିଗ୍ଧଙ୍କୁ ନୋଟିସ୍। ଅପରେସନ କବଚରେ 39,000 ମ୍ୟୁଲ୍ ଆକାଉଣ୍ଟ ଯାଞ୍ଚ। 13 ଫେବୃଆରୀରୁ 12 ମାର୍ଚ୍ଚ ପର୍ଯ୍ୟନ୍ତ ସାରା ରାଜ୍ୟରେ ଏକ ମାସ ଧରି ଚାଲିଥିବା ଅପରେସନ କବଚ ଶେଷ ହୋଇଛି। ରାଜ୍ୟରେ 39,714ଟି ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରାଯାଇଥିବା ବେଳେ 36ଟି ଏଟିଏମ୍, 47ଟି ଚେକ୍ ଟଙ୍କା ଉଠାଣ ସମ୍ପର୍କିତ ମାମଲା, 24ଟି ନକଲି ଚେକ୍ ସମ୍ପର୍କିତ ମାମଲା ରୁଜୁ କରାଯାଇଛି। ବିଭିନ୍ନ ଜିଲ୍ଲାଗୁଡ଼ିକରେ ଅନଲାଇନ୍ ବେଟିଂ, ହାୱାଲା ଟ୍ରାଞ୍ଜାକ୍ସନ୍, କ୍ରିପ୍ଟୋ କରେନ୍ସି ସମ୍ପର୍କିତ ଠକେଇ ନେଇ ବ୍ୟାପକ ହୋଇଛି କାର୍ଯ୍ୟାନୁଷ୍ଠାନ। ଅନେକ ଆନ୍ତରାଜ୍ୟ ଗ୍ୟାଙ୍ଗକୁ ଗିରଫ ସହିତ ଜବତ ହୋଇଛି ପୁଳା ପୁଳା ସିମ୍ କାର୍ଡ, ଏଟିଏମ୍ ଓ ଡିଜିଟାଲ ଡିଭାଇସ୍।
ମ୍ୟୁଲ୍ ଆକାଉଣ୍ଟର ନେଟୱାର୍କ, ନକଲି ସିମ୍ ବ୍ୟବହାର, ଅନଲାଇନ୍ ବେଟିଂ, ହୱାଲା ଟ୍ରାଞ୍ଜାକ୍ସନ୍ और କ୍ରିପ୍ଟୋ କରେନ୍ସି ମାଧ୍ୟମରେ ହେଉଥିବା ଠକାଇ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏହା ସହ ଅନେକ ଅନ୍ତରାଜ୍ୟ ଗ୍ୟାଙ୍ଗକୁ ଗିରଫ କରାଯିବା ସହ ବହୁ ସଂଖ୍ୟକ SIM card, ATM card, digital device और ଅନ୍ୟାନ୍ୟ ଦସ୍ତାବେଜ ଜବତ କରାଯାଇଛି।
ସାଇବର କ୍ରାଇମ୍ କୋଅର୍ଡିନେସନ ସେଣ୍ଟରର ତଥ୍ୟ ମଧ୍ୟ ଉଭୟ ସାଧାରଣ ଲୋକ ଓ ତଦନ୍ତକାରୀ ସଂସ୍ଥା ପାଇଁ ଚ୍ୟାଲେଞ୍ଜ ହୋଇଛି। 2025ରେ ସାରା ଦେଶରେ 19,812 କୋଟି ଟଙ୍କାର ଠକେଇ ହୋଇଛି। 2024ରେ ଲୁଟ୍ ହୋଇଛି 13,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ଏଣୁ ଏବେ ନିଜେ ସଚେତନ ହେବାର ସମୟ ଆସିଛି। ଗୋଲ୍ଡେନ୍ ଆୱାର ବା ଘଟଣା ଘଟିବାର 3 ଘଣ୍ଟା ମଧ୍ୟରେ 1930 ନମ୍ବରରେ ତୁରନ୍ତ କଲ୍ କରିବାକୁ ପରାମର୍ଶ ଦିଆଯାଇଛି। ମୋବାଇଲ ହଜିଲେ ନିର୍ଦ୍ଦିଷ୍ଟ ୱେବସାଇଟ୍ ଜରିଆରେ ଅଭିଯୋଗ କରିପାରିବେ। ଏହା ବାଦ ମଧ୍ୟ ସଞ୍ଚାର ସାଥୀ ୱେବସାଇଟ୍ରେ ତତ୍କ୍ଷଣାତ ଅଭିଯୋଗ କଲେ ପୋଲିସ ସାଇବର ଠକଙ୍କୁ ଧରିବାରେ ସମର୍ଥ ହୋଇପାରିବ।
ରାଜ୍ୟ ସରକାର 20ଟା ସାଇବର ପୋଲିସ ଷ୍ଟେସନ ଆରମ୍ଭ କରିଛନ୍ତି 6 ତାରିଖରୁ और ସବୁ ଜାଗାରେ, ସବୁ ଜିଲ୍ଲାରେ ଆମର ଏବେ ସାଇବର କ୍ରାଇମ୍ ଉପରେ ଟ୍ରେନିଂ ଦିଆଯାଉଛି। Let me share with you, we are trying to get the best instructors, best trainers available in the country.
Physical crime ଠାରୁ ବର୍ତ୍ତମାନ ସାଇବର କ୍ରାଇମ୍ ବଢ଼ିଛି। ଡିଜିଟାଲ ଯୁଗରେ ବିନା ହତିଆରରେ ଅପରାଧ ଘଟାଉଥିବା ଅଦୃଶ୍ୟ ଠକ ଏବେ ପୋଲିସ ପାଇଁ ସୃଷ୍ଟି କରିଛନ୍ତି ମୁଣ୍ଡବିନ୍ଧା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।